ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଜାତୀୟସ୍ତରୀୟ ନାଟକ ମହୋତ୍ସବ। ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆରମ୍ଭ ହୋଇଥିବା ଏହି ଉତ୍ସବର ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଛି ନାଟକ ନିଶବ୍ଦ ଘୁଙ୍ଗୁର। ଜଣେ ଅଭିନେତ୍ରୀର ପରଦା ଓ ପରଦା ବାହାରର କାହାଣୀ ଉପରେ ଆଧାରିତ ଏହି ନାଟକ। 6 ଦିନ ଧରି ରାଜ୍ୟ ଓ ରାଜ୍ୟ ବାହାରର ବଛା ବଛା ନାଟକ ଏହି ମହୋତ୍ସବରେ ମଞ୍ଚସ୍ଥ ହେବ। ପ୍ରଥମ ଥର ପାଇଁ ବ୍ରହ୍ମପୁରର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆୟୋଜିତ ହୋଇଛି ଜାତୀୟସ୍ତରୀୟ ନାଟକ ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ନିଶବ୍ଦ ଘୁଙ୍ଗୁର।
କଳା, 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 ଏଇ କଳା ଗୋଟେ ଗଣି ରାଜ୍ୟର ଭାଗ୍ୟ ଆକାଶରେ କଳା ବାଦଲ ହୋଇ ଘଟିଯାଏ।
ବ୍ରହ୍ମପୁରର ଓଡ଼ିଶା ନାଟକ ସମାରୋହ ସମିତି ପକ୍ଷରୁ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକ ମାଧ୍ୟମରେ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରାଯାଇଛି।
ମାନେ ବହୁ ଅଭିନେତ୍ରୀମାନେ ବିବାହ କରିଛନ୍ତି।
ନାଟକର ଅଭିନେତ୍ରୀଙ୍କୁ ଦର୍ଶକମାନେ ଭୂୟସୀ ପ୍ରଶଂସା କରିଥାନ୍ତି, କିନ୍ତୁ ପରଦା ବାହାରେ ସେହି ଅଭିନେତ୍ରୀଙ୍କୁ ନିଜ ଘର ଲୋକ ଆଉ ସମାଜ କେଉଁ ନଜରରେ ଦେଖିଥାନ୍ତି, ତାହା ଉପରେ ଆଧାରିତ ନାଟକ ନିଶବ୍ଦ ଘୁଙ୍ଗୁର।
ଏଥିରେ ଗୋଟେ ଅଭିନେତ୍ରୀ ଉପରେ ଗୋଟେ ହେଇଛି। ଅଭିନେତ୍ରୀ ଯେଉଁ ଘରକୁ ବୋହୂ କରି ଆଣିବାଟା ଗୋଟେ ବାପା ମାଆଙ୍କର ରାଜି ନୁହେଁ, କିନ୍ତୁ ମା ରାଜି ହେଉଛି, ବାପା ରାଜି ନୁହେଁ। ତ ଏଥିରେ ସମସ୍ତେ ଜାଣିବାର ଉଚିତ, ଏଥିରେ କଳା, ଯାହା ପାଖରେ କଳା ଅଛି ସେ କେବେ ବି ବହୁତ ଆଗକୁ ଉନ୍ନତି କରିପାରିବ ସେ।
ଅଭିନେତ୍ରୀ ଉପରେ ମାନେ ଚିତ୍ରିତ ହେଇଛି କାହାଣୀଟି। ସୁନ୍ଦର ନାଟକଟେ। ଗୋଟେ ଅଭିନେତ୍ରୀ ମଞ୍ଚ ଉପରେ ଯେମିତି ତାଳିର ମାନେ ମର୍ଯ୍ୟାଦା ପାଏ, ସମ୍ମାନ ପାଏ, ତାଳି ପାଏ, କିନ୍ତୁ ମଞ୍ଚ ତଳକୁ ଆସିଲା ପରେ ତାକୁ ସମାଜ କେମିତି ଭାବେ ଗ୍ରହଣ କରୁଛନ୍ତି, କେମିତି ନଜରରେ ଦେଖୁଛନ୍ତି।
ଏହା ଏକ ଅଭିନେତ୍ରୀର ମାନେ ତାର ରିଅଲ୍ ଲାଇଫ୍ ଉପରେ କେମିତି ଷ୍ଟୋରି ଅଛି, ତାକୁ ନେଇକି ନାଟ୍ୟରେ ହେଇଛି। ଆଖିକୁ ଛୁଇଁଦେଲା ପରି ନାଟକ ଥିଲା ଆଉ ଭଲ ଥିଲା।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ନାଟକ ମହୋତ୍ସବର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। 6 ଦିନ ଧରି ଏହି ନାଟକ ମହୋତ୍ସବ ଚାଲିବାକୁ ଥିବାବେଳେ ରାଜ୍ୟ ଓ ରାଜ୍ୟ ବାହାରର ବଛା ବଛା ନାଟକ ଏଥିରେ ସ୍ଥାନିତ କରାଯାଇଛି।
ଆମେ ତାକୁ ଉତ୍ସାହ କରୁଛୁ ଏବଂ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ତାଙ୍କୁ ସାହାଯ୍ୟ କରିବା, କାରଣ ଜାତୀୟ ସ୍ତର ନାଟକ ମହୋତ୍ସବ ପ୍ରଥମ ଥର ପାଇଁ ହେଉଛି ଏବଂ ଆଗକୁ ମଧ୍ୟ ଏଇଟା ଆହୁରି ଯେମିତି ଅଧିକ ବଡ଼ ଭାବରେ ହେବ ଏବଂ ଆହୁରି ଅଧିକ ଯେମିତି ପାର୍ଟିସିପେଟ୍ ହେଇପାରିବେ, ସେଥିପାଇଁ ଆମ ସମସ୍ତଙ୍କର ଚେଷ୍ଟା ରହିବ।
ଆମେ ଦେଖୁଛୁ ସବୁ ବର୍ଷ ନାଟକ ମହୋତ୍ସବରେ ଦର୍ଶକଙ୍କ ଭିଡ଼ ବହୁତ ରହୁଛି ଆଉ ସମସ୍ତଙ୍କ ରୁଚି ବି ରହିଛି ନା ଭଲ ନାଟକ ଦେଖିବା ପାଇଁ। ପ୍ରଥମ ଦିନରେ ଯେଉଁ ପ୍ରକାର ଭିଡ଼ ହୋଇଛି, ଆମେ ଭାବୁଛୁ ଆଉ 6 ଦିନ ବ୍ୟାପୀ ନାଟକ ମହୋତ୍ସବ ଆହୁରି ଭିଡ଼ ରହିବ।
ରାଜ୍ୟ ବାହାରର ନାଟକକୁ ଦେଖି ବେଶ୍ କିଛି ଶିକ୍ଷା ଲାଭ କରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ କଳାକାର। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁରା ନାଁଟା?